ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏକ ବିଶେଷ କାର୍ଯ୍ୟକ୍ରମ ଫୁଡ୍ ଏକ୍ସପ୍ରେସର ଏହି ଖାସ୍ ଏପିସୋଡ଼କୁ। ଆରମ୍ଭ ହୋଇସାରିଛି ଭିନ୍ନ ଭିନ୍ନ ସୁସ୍ୱାଦୁ ଖାଦ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏକ ନୂତନ ପ୍ରୟାସ। ଷ୍ଟାର୍ଟ ହୋଇସାରିଛି ଆମର ଏହି ଫୁଡ୍ ଏକ୍ସପ୍ରେସ୍। ସାରା ଓଡ଼ିଶାରେ ଆପଣ ଯେଉଁ ବି କୋଣରେ ଥାନ୍ତୁ ନା କାହିଁକି, ଆମ ଫୁଡ୍ ଏକ୍ସପ୍ରେସ୍ ଆପଣଙ୍କ ପାଖକୁ ନିଶ୍ଚୟ ଯିବ। ଆପଣଙ୍କ ଖାଦ୍ୟକୁ ଟେଷ୍ଟ କରି ଆପଣଙ୍କ ପ୍ରସ୍ତୁତି ପ୍ରଣାଳୀକୁ ସାରା ଓଡ଼ିଶାରେ ଜଣାଇବ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଚମ୍ପାଗଡ଼ର ରୟାଲ କଟେଜରେ। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ପାଇଁ କ'ଣ ଆଇଟମ୍ ରହିଛି। ନମସ୍କାର।
ନମସ୍କାର ମ୍ୟାମ୍।
ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, thank you.
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି the celebrity chef Sunil, and ଆମେ ତ ଆଗକୁ ରୋଷେଇ କରିବା ହିଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ତାଙ୍କ ପରିଚୟ ଜାଣିନେବା।
ନମସ୍କାର, ମୋ ନାଁ ହେଉଛି ସୁନୀଲ କୁମାର ପାଣିଗ୍ରାହୀ। ମୁଁ ଲୋଟସ୍ ରିସର୍ଟର ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ଆଉ ମୋ ହବି ହେଲା ଡିଫରେଣ୍ଟ ଫୁଡ଼କୁ ଏକ୍ସପ୍ଲୋର କରିବା। ମୁଁ ସବୁବେଳେ ଟ୍ରାଏ କରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍କୁ ପ୍ରିପାରେସନ୍ କରିକି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଏକ୍ଜାକ୍ଟଲି ସେମିତି ଆଜି କିଛି ବହୁତ ଦିଲଚସ୍ପି ଡିଶ୍ ନେଇକି ଆପଣଙ୍କ ପାଖକୁ ଆସିଛି। ଡେଫିନେଟଲି ଆପଣ ଲାଇକ୍ କରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ଶେଫ୍, ଆଜି ଆମେ କେଉଁ ଡିଶ୍ ପ୍ରିପେୟାର କରିବା?
ଟାଇମ୍ ହେଉଛି ଲକଡାଉନର ଟାଇମ୍, ତ ଲୋକ ଲକଡାଉନରେ ପୁରା ଘରେ ଲକ୍ ହେଇକି ଅଛନ୍ତି।
ଡେଫିନେଟଲି,
ତ ଏକ୍ଜାକ୍ଟଲି ବହୁତ ଡିଶ୍ ସମସ୍ତଙ୍କୁ ଖାଇବା ପାଇଁ ଇଣ୍ଟରେଷ୍ଟିଂ ଅଛି।
ନିଶ୍ଚିତ ଭାବେ।
ଆଉ ସେଇ ଲକଡାଉନ ପିରିୟଡ଼ରେ ସବୁଠୁ ହ୍ୟାଣ୍ଡସଅପ୍ କରିବା କଥା ସବୁ ମା ଆଉ ସବୁ ଲେଡ଼ିସ୍ ଆଉ ସବୁ ୱାଇଫ୍ମାନଙ୍କୁ।
ହୁଁ ହୁଁ
ବହୁତ ମାନେ କଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଡିଶ୍ ବନେଇକି ଲକଡାଉନ ପିରିୟଡ଼ରେ ନିଜ ଛୁଆ ଆଉ ନିଜ ୱାଇଫ୍, ନିଜ ପ୍ୟାରେଣ୍ଟସ୍ମାନଙ୍କୁ ସର୍ଭ କରୁଛନ୍ତି। ବଟ୍ ସେଇ ଜିନିଷ ଯଦି ଆମେ ଟିକେ ଟ୍ୱିଷ୍ଟ ଆଣିବା ଯେ ଏକ୍ଜାକ୍ଟଲି ସେଇ ଲକଡାଉନ ପିରିୟଡ଼ରେ ଆମେ ଲିମିଟେଡ଼ ରିସୋର୍ସ ଭିତରେ ଯାହା ଘରେ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବୁଲ୍ ଅଛି, ସେଇ ଇନଗ୍ରିଡ଼ିଏଣ୍ଟସରେ କିଛି ଯଦି ହୋଟେଲର ଖାଇବା ପ୍ରିପାରେସନ୍ କରିକି ଆମେ ଯଦି ଦେଖେଇ ପାରିବା, ତାହେଲେ ଡେଫିନେଟଲି ସବୁ ଖୁସି ହେବେ ଆଉ ସେ ଡିଶ୍ଟାକୁ ସେ ଘରେ ନିଜେ ଟ୍ରାଏ କରିପାରିବେ।
ହୁଁ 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 ନିଶ୍ଚିତ ଭାବେ ବହୁତ ଟେଷ୍ଟି ଆଣ୍ଡ ଏକ୍ସପେରିମେଣ୍ଟାଲ ସାଉଣ୍ଡ କରୁଛି। ତେବେ ଡିଶ୍ର ନାଁ କ'ଣ ରହିଛି?
ଡିଶ୍ର ନାଁଟା ଆମେ ଦେବା ଅଣ୍ଡା ଆଳୁ କଷା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ର, କାହିଁକିନା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଦୁଇଟା ଯାକ ଆଇଟମ୍।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦରକାର?
ତ ଆ ପାଇଁ ବି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ପଟାଟୋ ଆଉ ଅଣ୍ଡା, ଦୁଇଟା ହେଲା ମେନ୍। ତ ତାକୁ ଆମେ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ବଏଲ୍ କରିଦେବା।
ଆଜ୍ଞା।
ବଏଲ୍ କଲା ପରେ ଦେନ୍ ତାପରେ ତାର ଇନଗ୍ରିଡ଼ିଏଣ୍ଟସ୍ ସବୁ ରେଡ଼ି କରିବା। ତ ୱାନ୍ସ ବଏଲ୍ କଲା ପରେ ତାପରେ ମିଜ୍ ଆପ୍ଲାଏ କରିବା ତାକୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଫାର୍ଷ୍ଟ ମୋ ପାଖରେ ଆଳୁ ଅଛି, ଜଷ୍ଟ ଆଳୁ କିଛିଟା ପକାଇ ଦେଉଛି।
ହୁଁ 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 ହୁଁ
ଦେନ୍ ତା ସହିତ ଅଣ୍ଡା ବି ଅଛି। ଇନିସିଆଲି ଷ୍ଟେଜ୍ରେ ଅଣ୍ଡା ଆଉ ଆଳୁ ବଏଲ୍ ହେଉଛି ବର୍ତ୍ତମାନ। ତ ଆମେ ମିଜ୍ ଆପ୍ଲାଏ କିଛିଟା କରିଦେବା।
ବଏଲ୍ ହେଇଗଲା। ହୁଁ ହୁଁ ହୁଁ
ସୋ ମିଜ୍ ଆପ୍ଲାଏ କରିବା ପାଇଁ ଫାର୍ଷ୍ଟ ଆମକୁ ଦରକାର ଅନିଅନ୍ସ। ତ ଅନିଅନ୍କୁ ଆମେ ଚପ୍ କରିଦେବା।
ଓକେ।
ଦେନ୍ ତା ସହିତ ଟମାଟୋ ଚପ୍ କିଛି ନେବା।
ହୁଁ ହୁଁ
ଦେନ୍ ତା ସହିତ ଷ୍ଟାର୍ଟ କରିବା କୁକିଂଟା ଆମେ।
ଠିକ୍ ଅଛି।
ଟମାଟୋ ବି ଏକ୍ଜାକ୍ଟଲି ଏମିତି ହିଁ କାଟିବା ଆମେ।
ଓକେ। ତେବେ ଶେଫ୍, ଏଇଟାକୁ ବନେଇବା ପାଇଁ କେତେ ଟାଇମ୍ ତଥାପି ଦରକାର?
ଆଟଲିଷ୍ଟ ମିନିମମ୍ 20 to 30 minutes ଭିତରେ ଆପଣ ବଢ଼ିଆ ସେ ବନେଇ ପାରିବେ, କାହିଁକିନା ହାର୍ଡ଼ଲି ଅଣ୍ଡା ଆଉ ଆଳୁ ବଏଲ୍ ହେବା ପାଇଁ 8 to 10 minutes ଲାଗେ।
ହୁଁ
ଦେନ୍ ପ୍ରିପାରେସନ୍ ପାଇଁ ଆଉ 10 ମିନିଟ୍ସ ଖଣ୍ଡେ ଲାଗେ ମସଲା ପ୍ରିପେୟାର କରିବା ପାଇଁ।
It's very easy, ଘରେ ବି ଆରାମସେ କରିପାରିବେ।
ବହୁତ
ତେବେ ଶେଫ୍, ଅଲରେଡ଼ି ଆମର ପିଆଜ ଆଣ୍ଡ ଟମାଟୋ କଟା ହେଇଗଲା ଆଣ୍ଡ ଆଳୁ ଏବଂ ଅଣ୍ଡା ଅଲରେଡ଼ି ସିଝିଗଲାଣି।
ଅଲମୋଷ୍ଟ ବଏଲ୍ ହେଇଗଲାଣି, ତ ଆକୁ ଆମେ ବାହାର କରିଦେବା।
ତେବେ ନିଶ୍ଚିତ।
ତ ଏକ୍ଜାକ୍ଟଲି ମ୍ୟାମ୍, ଗୋଟେ ଟିପ୍ ଦେବା ପାଇଁ ମୁଁ ଚାହେଁ ଭିଉଅର୍ସ ମାନଙ୍କୁ।
ହୁଁ ହୁଁ ଆଜ୍ଞା।
ଆପଣ କେମିତି ଜାଣିବେ ଅଣ୍ଡା ବଏଲ୍ ହେଲା ନା ନାହିଁ?
ହୁଁ ହୁଁ
ତ ପ୍ରାୟ ଲୋକ କହନ୍ତି ଅଣ୍ଡାଟା ଯଦି ଫାଟିଯାଏ ତାହେଲେ ଆମେ କହିବୁ ବଏଲ୍ ହେଲା ଭଳିଆ ଜଣାପଡ଼େ, ବଟ୍ ସେମିତି କିଛି ନୁହଁ।
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ଡିଫରେନ୍ସ ଦେଖେଇବି ଗୋଟେ ବଏଲ୍ ଅଣ୍ଡା ଆଉ ମାନେ କଞ୍ଚା ଅଣ୍ଡା ଭିତରେ। ଆପଣ ନିଜେ ଜାଣିପାରିବେ ଅଣ୍ଡାଟା ବଏଲ୍ ହେଇଛି ନା ନାହିଁ, କେଉଁଟା ବଏଲ୍ ଅଣ୍ଡା ଆଉ କେଉଁଟା କଞ୍ଚା ଅଣ୍ଡା।
ଓକେ।
ଏଇଟା ହେଲା କଞ୍ଚା ଅଣ୍ଡା।
ଆଜ୍ଞା।
ମୁଁ ଆକୁ ଜଷ୍ଟ ଘୁରେଇବା ପାଇଁ ଚେଷ୍ଟା କରିବି। ଇଏ କିନ୍ତୁ ଘୁରିଲାନି, ପଡ଼ିଗଲା, ସାଙ୍ଗେ ସାଙ୍ଗେ ପଡ଼ିଗଲା।
ହୁଁ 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 ହୁଁ
ବଟ୍ ଗୋଟେ ବଏଲ୍ ଅଣ୍ଡାକୁ ମୁଁ ବାହାର କରୁଛି ବର୍ତ୍ତମାନ, ଆକୁ ଘୁରଉଛି ବର୍ତ୍ତମାନ।
ହୁଁ ଓକେ, ତ ସେଟା
ଏଟା ଆକ୍ଚୁଆଲି ତା ଡିଫରେନ୍ସ ଆପଣ ଜାଣିପାରିବେ ଯେ ମାନେ ଅଣ୍ଡା ବଏଲ୍ ହେଲା ନାହିଁ। ଟେକ୍ନିକାଲ ଟର୍ମଟା ଏଇଟା ଆମର।
ହଁ ହଁ ହଁ
ତାକୁ ଷ୍ଟାର୍ଟ କରିବା ବର୍ତ୍ତମାନ କୁକିଂ ପ୍ରୋସିଜର କେମିତି। ତ ବର୍ତ୍ତମାନ କଞ୍ଚା ଲଙ୍କା ମୋ ପାଖରେ ଅଛି, ତାକୁ 1/2 କରି ମୁଁ କାଟି ଦେଉଛି।
ହୁଁ ଛୋଟ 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 ହବନି ତ, ଲମ୍ବା କର୍ସ ହବ।
ଯଦି ଆପଣ ସ୍ପାଇସି ଚାହାନ୍ତି ନା, ଯଦି ସ୍ପାଇସି ଚାହାନ୍ତି ତାହେଲେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଯାହା ଘରେ ଖାଆନ୍ତି ଅଣ୍ଡା ତରକାରୀର, ତ ଅଣ୍ଡାଟା ନାଲିଆ ହେଇଥିବା ଦରକାର, ସମସ୍ତଙ୍କୁ I ଆପିଲିଂ ଭଲ ଲାଗେ।
ହୁଁ ହୁଁ ହଁ ହଁ
ବଟ୍ ଏକ୍ଜାକ୍ଟଲି ଏଗେନ୍ ଗୋଟେ ଟିପ୍, ଅଣ୍ଡାକୁ ବେଶୀ ବି କେବେ ବି ଫ୍ରାଏ କରିବେନି, କାହିଁକିନା ସମଥିଙ୍ଗ ସ୍ପଏଲ୍ ହେଇଯାଏ ତାର ସବୁ କିଛି।
ହୁଁ ହୁଁ ହୁଁ
ତ ହାଲକା ଜଷ୍ଟ ତେଲରେ ଟିକେ ଟସ୍ କରିଦେବା ଆଳୁଟାକୁ ଆଉ ଅଣ୍ଡାଟାକୁ, ଦେନ୍ ତାପରେ ଷ୍ଟାର୍ଟ କରିବା କୁକିଂଟା।
ହୁଁ ଓକେ। ତେବେ ଶେଫ୍, ଆପଣଙ୍କର ଏମିତି ମାନେ ଯୋଉ ଖାଇବା ନିଜେ ବନେଇବା, ଅନ୍ୟମାନଙ୍କୁ ଖୁଆଇବା, ଏଇ ଯୋଉ ପ୍ରୋସେସଟା ଆପଣଙ୍କର ଏଇ ମାନେ ଇଚ୍ଛାଟା କେବେଠୁ ଆରମ୍ଭ ହେଲା?
ଏମିତି ଗୋଟେ ଟାଇମ୍ ଥିଲା, ମୋତେ ସିମ୍ପଲ୍ ଓନ୍ଲି ରାଇସ୍ ଆଉ ଅଣ୍ଡା ଅମଲେଟ୍ ବନେଇବାର ଆସୁଥିଲା, ତାଠୁ ଅଧିକା କିଛି ବି ଆସୁନଥିଲା।
ଆଜ୍ଞା ଆଜ୍ଞା।
ବଟ୍ ଏ ହବି ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କଲା ପରେ ମୋର ପର୍ସନାଲି ଗୋଟେ ଆକ୍ଚୁଆଲି ଲାଇକ୍ ହେଲା ଯେ ମୋର ମାନେ ଇଣ୍ଟେନସନାଲି ଥିଲା ଯେ ତନ୍ଦୁର ଖାଇବା ଶିଖି ଲଣ୍ଡନରେ ଯାଇ ଚାକିରି କରିବି।
ଆଚ୍ଛା।
ଏଇଟା ଏକ୍ଜାକ୍ଟଲି ଥିଲା, ସେଥିପାଇଁ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କରିଥିଲି। ବଟ୍ ଫାଇନାଲି ସେସବୁ କିଛି ଡ୍ରିମ୍ ସବୁ ଅଲଗା। ବଟ୍ ମୁଁ ମୋ ପ୍ରଫେସନରେ ବର୍ତ୍ତମାନ ମାନେ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ, ତାପରେ ସବୁ କିଛି ଫୁଡ଼କୁ ଏକ୍ସପ୍ଲୋର କରେ। ଅଣ୍ଡାଟା ହେଇଗଲା ମ୍ୟାମ୍, ବାହାର କରିଦେବା।
ଆଜ୍ଞା।
ହାଲକା ଜଷ୍ଟ ମାନେ ହାଲକା, ହଁ, ଆଳୁଟାକୁ ଟିକେ ଜଷ୍ଟ କୁକ୍ କରିଦେବା ଆଉ
ଜଷ୍ଟ ଟିକେ ହାଲକା ଫ୍ରାଏ ହେଲା। ଆଜ୍ଞା। ତେବେ ଏଥିରେ ସିଝା ହେଲା ପରେ ତାକୁ ଆଳୁଟା ଆଉଥରେ ଫ୍ରାଏ ହେଉଛି, ତ ଏଥିରେ ଆଳୁର ଗୋଟେ ଅଲଗା ଟେଷ୍ଟ ଆସିବ।
ଟିକେ, ତ ତାର ଟେଷ୍ଟ ଆସେ। ବ୍ରଣ୍ଟ ଯେଉଁ ମାନେ ଆପଣ ବ୍ରଣ୍ଟ କଲା ବେଳକୁ ଯେମିତି ଗୋଟେ ଫ୍ଲେଭର ଆସିବ, ଯେମିତି ଡିପ୍ ଫ୍ରାଏଡ଼ ଗୋଟେ ଅଲଗା ଫ୍ଲେଭର ଆସେ, ଆଉ ବଏଲ୍ଡ ଗୋଟେ ଅଲଗା ଫ୍ଲେଭର ଆସେ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ। ତ ଆଳୁ ବୋଧେ ଫ୍ରାଏ ହେଇଗଲାଣି।
ଅଲମୋଷ୍ଟ ହେଇସାରିଲାଣି ମ୍ୟାମ୍, ତ ବାହାର କରିଦେବା।
ଆଜ୍ଞା। ହଁ। ତେବେ ଏହା ପରେ କ'ଣ କରିବା?
ତ ବର୍ତ୍ତମାନ ଆଥିରେ ଆମେ କୌଣସି ବି ଓଡ଼ିଆ ଘରେ ଖାଇବା ବନେଇଲା ବେଳେ ଛୁଙ୍କ ହେଲା ମେନ୍।
ହୁଁ ହୁଁ ହୁଁ।
ତ ସେଇ ହିସାବରେ ଆମେ ଜିରା ତ ଆଡ଼୍ କରିବାନି, ପଞ୍ଚଫୁଟଣ ଛୁଙ୍କ ଦେବା, କାହିଁକିନା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ରେ କଷାଟା ଆମେ ପ୍ରିପାରେସନ୍ କରୁଛନ୍ତି, ସୋ that ସେମିତିଆ ଟେଷ୍ଟି ହେବା ଦରକାର।
ଆଜ୍ଞା। ହୁଁ
ଦେନ୍ ପଞ୍ଚଫୁଟଣ ହେଇସାରିଲାଣି ମ୍ୟାଡ଼ାମ୍, ଏଥିରେ ଆଡ଼୍ କରିଦେବା ଆମେ ଗ୍ରୀନ୍ ଚିଲି କିଛିଟା,
ହୁଁ ହୁଁ। କଞ୍ଚା ଲଙ୍କା।
ଦେନ୍ ଆଡ଼୍ କରିଦେବା ଚପ୍ ଅନିଅନ୍।
ଓକେ।
ତ ତାର କଷାଟା ବନେଇବା ପ୍ରିପାରେସନ୍ଟା ଆମେ
ହୁଁ ହୁଁ ହୁଁ
ଆକୁ ଜଷ୍ଟ ହାଲକା କୁକ୍ କରିବା।
ହୁଁ। ସେମିତି କୁହାଯାଏ ପୁରା ତାର ଗୋଟେ କଲର୍ ଆସିବା ଯାଏଁ କରିବା ୟା ଫିର୍ ବହୁତ ହାଲକା?
ନା, ଆକ୍ଚୁଆଲି ଆମେ ବର୍ତ୍ତମାନ କଷା କରୁଛନ୍ତି ଆଉ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ରେ ଅଛୁ, ତ କଞ୍ଚା ଟିକେ ଟିକେ କଞ୍ଚା କଞ୍ଚା ଅନିଅନ୍ ରହିବ, ଯେଉଁଟାକି ତାର ଫ୍ଲେଭରଟା ଖାଇଲା ବେଳେ ଅଲଗା ଲାଗିବ ଟିକେ, ସମଥିଙ୍ଗ ଡିଫରେଣ୍ଟ।
ହୁଁ ହୁଁ ହୁଁ। ଆଜ୍ଞା।
ଆପଣଙ୍କ ଫେଭରେଟ୍ ଫୁଡ଼୍ କ'ଣ?
ଫେଭରେଟ୍ ଫୁଡ୍ ଭିତରେ ମୋତେ ଚିକେନ୍ ବହୁତ ଭଲ ଲାଗେ।
ୱାଓ,
ତେବେ ମୁଁ ଆଶା କରିବି ଶେଫ୍ ଆମର ଚିକେନ୍ ବି କରିକି ମୋତେ ଯଦି ଖୁଆଇବେ, ମୁଁ ବହୁତ ଖୁସି ହେବି।
ଏକ୍ଜାକ୍ଟଲି, ଡେଫିନେଟଲି ଫ୍ରେଣ୍ଡସ୍, ମ୍ୟାମ୍କୁ ବହୁତ ଭଲ ଲାଗେ ଚିକେନ୍। ତ ନେକ୍ସଟ ସେଗମେଣ୍ଟରେ ଚିକେନ୍ର ବହୁତ ବଢ଼ିଆ ଗୋଟେ ରେସିପି ପ୍ରିପାରେସନ୍ କରିକି ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ହାଲକା ଏଥିରେ କରି ଲିଭ୍ସ ଆଡ଼୍ କରିଦେବା।
କରିବେ। ତେବେ ୟା ପରେ?
ଅଲମୋଷ୍ଟ 50% କୁକ୍ ହେଇଗଲାଣି ଅନିଅନ୍। ତ ଏଥିରେ ଆମେ ଟମାଟୋ ଚପ୍ ଆଡ଼୍ କରିଦେବା।
ଆଜ୍ଞା।
ସେଥିରେ
ଟମାଟୋ।
ସିମ୍ପଲ୍ କଷା କରିବାର ଅଛି, ନା ଗାର୍ଲିକ୍ ଜିଞ୍ଜର କିଛି ଆଡ଼୍ କରିବାର ନାହିଁ କି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଆଡ଼୍ କରିବାର ନାହିଁ, ଖାଲି ମସଲା ସହିତ ଅନିଅନ୍ ଟମାଟୋ ସହିତ ଦେନ୍ ଧନିଆ ପତ୍ର ଯେଉଁ ଗୋଟେ ଫ୍ଲେଭର, କରି ଲିଭ୍ସର ଯେଉଁ ଫ୍ଲେଭର, ତାକୁ କଷା କରିବା ବର୍ତ୍ତମାନ ସିମ୍ପଲ୍।
ହୁଁ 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 ହୁଁ। ଆଜ୍ଞା।
ତ ସଲ୍ଟ ଅଣ୍ଡା ଆଉ ଅଣ୍ଡାରେ ଅଲରେଡ଼ି ଆମେ ସଲ୍ଟ ବଏଲ୍ କଲାବେଳକୁ ଦେଇଥିଲେ ଆଳୁରେ, ଦେନ୍ ସେଇ ହିସାବରେ ଆମେ ଖାଲି ମସଲାରେ ସଲ୍ଟ ଦେବା।
ହୁଁ। ଆଜ୍ଞା।
ମସଲା ସବୁ ଆଡ଼୍ କରିଦେବା।
ହୁଁ।
ମସଲା ପାଇଁ ରିକ୍ୱାରମେଣ୍ଟ ଅଛି ହଳଦୀ ଫାର୍ଷ୍ଟ ଆଡ଼୍ କରିଦେବା, ଦେନ୍ ରେଡ଼୍ ଚିଲି ପାଉଡ଼ର ଟିକେ,
Red chilli powder.
Kashmiri chilli powder ଟିକେ କଲର୍ କରିବା ପାଇଁ,
Okay, Kashmiri chilli powder.
ଦେନ୍ ଜିରା ପାଉଡ଼ର ଟିକେ ଆଡ଼୍ କରିଦେବା,
ହୁଁ।
ଧନିଆ ପାଉଡ଼ର ଟିକେ।
ଦେନ୍ ଧନିଆ ପାଉଡର। ତ କାଫି ହାଫ୍ ଟି ସ୍ପୁନ୍ ଖାଲି ହିଁ ପଡ଼ୁଛି।
ତ ଜଷ୍ଟ ହାଲକା ହାଫ୍ ଟି ସ୍ପୁନ୍ ଆକୁ କୁକ୍ କରିଦେବା ବର୍ତ୍ତମାନ।
ଓକେ।
ତ ଅଲମୋଷ୍ଟ କଷା ହେଇସାରିଲାଣି ମ୍ୟାଡ଼ାମ୍, ଆଦେହରେ ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା।
ହୁଁ ହୁଁ।
ଜଷ୍ଟ ହାଲକା କୁକ୍ ହେଇଗଲା ପରେ ଦେନ୍ ଆମେ ଆଡ଼୍ କରିଦେବା ମ୍ୟାଡ଼ାମ୍ ପଟାଟୋ ଆଣ୍ଡ ଅଣ୍ଡାକୁ ଆଡ଼୍ କରିଦେବା ତା ଦେହରେ।
ଅଣ୍ଡାକୁ।
ତ ଟିକେ କୁକ୍ କରିବା ମସଲା ସହିତ, ସୋ that
ମସଲାର କାଫି ବଢ଼ିଆ ସ୍ମେଲ୍ ବି ଆସୁଛି। ତେବେ ଏଇଟା ପୁଣି କେତେ ଟାଇମ୍ ଯାଏଁ କୁକ୍ ହେବ?
5 to 6 minute ଖଣ୍ଡେ କୁକ୍ ହେବ ମ୍ୟାଡ଼ାମ୍।
5 to 6 minutes, okay.
ଆଉ ଆଡ଼୍ କରିଦେବା ଏଥିରେ କରି ଲିଭ୍ସ, ଯେଉଁଟାକି ମାନେ ସାଉଥ ଇଣ୍ଡିଆନ୍ କଷା ଟାଇପ୍ର ଆମର ମେନ୍ ଫ୍ଲେଭର ଅଛି। ଆଉ ଫ୍ରେଶ୍ କରି ଲିଭ୍ସ ଟିକେ ଆଡ଼୍ କରିଦେବା। ଦେନ୍ ଫାଇନାଲି ଚପ୍ କୋରିଏଣ୍ଡର ଟିକେ ଆଡ଼୍ କରିଦେବା ଉପରେ ଅଛି।
ହୁଁ ହୁଁ
ତ ଫାଇନାଲି ଅଲମୋଷ୍ଟ ଡନ୍ ହେଇସାରିଲା ଆମର। ଆକୁ ଗୋଟେ ସର୍ଭ କରିବା।
ହୁଁ ହୁଁ।
ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିବେ, ମ୍ୟାମ୍ ଟେଷ୍ଟ କରିବେ ଆଉ ଆପଣମାନଙ୍କୁ କହିବେ ଏକ୍ଜାକ୍ଟଲି କେମିତି ପ୍ରିପାରେସନ୍ ହେଇଛି ଡିଶ୍ଟା।
ନିହାତି ଭାବେ I am all ready.
ଅଣ୍ଡା କଷା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍।
ତେବେ ତୟାର ହେଇଯାଇଛି ଅଣ୍ଡା ଆଳୁ କଷା ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ।
ତାକୁ ଟିକେ ଜଷ୍ଟ ଆମେ ଗାର୍ନିଶ କରିଦେବା।
ଗାର୍ନିଶ କରିବା।
ତ କଲରଫୁଲ୍ ଦେଖାଯିବ ଯେମିତି। ଜଷ୍ଟ ଚପ୍ କୋରିଏଣ୍ଡର ଦେଇଦେବା ତା ସାଇଡ଼୍ରେ, କଲରଫୁଲ୍ ହେଇଗଲା ବର୍ତ୍ତମାନ। ଆଉ ଟପ୍ରେ ବି ଆମେ ଯଦି ଚାହିଁବା ଟିକେ ଆଡ଼୍ କରିଦେଇପାରିବା। ତ ଅଲମୋଷ୍ଟ ଫାଇନାଲି ଡନ୍, ଆଳୁ ଅଣ୍ଡା କଷା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍।
ସୋ ଏବେ ଟେଷ୍ଟ କରିବା ଅଣ୍ଡା ଏବଂ ମସଲାର ଟେଷ୍ଟ କେମିତି ଅଛି। ସୋ ଟେଷ୍ଟି ଆଣ୍ଡ ସିରିୟସଲି ମୋତେ ପୁରା ପ୍ଲେଟ୍କୁ ସାରିବାର ଅଛି। କାଫି ମୁଁ ଖାଇ ବି ସାରିଲିଣି, କିନ୍ତୁ ଏତିକି କହି ରଖେ, ଏ ଲକଡାଉନରେ ଆପଣମାନେ ଏ ଡିଶ୍କୁ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଏ ଟେଷ୍ଟଟାକୁ ଫିଲ୍ କରନ୍ତୁ। ସାଉଥ୍ ଇଣ୍ଡିଆନ୍ ଅଣ୍ଡା ଆଳୁ କଷା। ଆବଶ୍ୟକୀୟ ସାମଗ୍ରୀ: ଅଣ୍ଡା, ଆଳୁ, କଟା ପିଆଜ, କଟା ଟମାଟୋ, କଟା ଲଙ୍କା, ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, କାଶ୍ମୀର ଚିଲି ପାଉଡର ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ସସ୍ପେନ୍ରେ କିଛି ପାଣି ନିଅନ୍ତୁ। ସେଥିରେ ଅଣ୍ଡା ଏବଂ ଆଳୁକୁ ସିଝାନ୍ତୁ। ଆଉ ଏକ ପ୍ୟାନ୍ରେ ଅଳ୍ପ ତେଲ ନେଇ ସେଥିରେ ସିଝି ଯାଇଥିବା ଅଣ୍ଡା ଏବଂ ଆଳୁକୁ ହାଲକା ଭାବେ ଭାଜି ଦିଅନ୍ତୁ। ଆଉ ଏକ ପ୍ୟାନ୍ରେ କିଛି ତେଲ ଦିଅନ୍ତୁ। ସେଥିରେ କିଛି ପଞ୍ଚ ଫୁଟଣ ଏବଂ ଲଙ୍କା ଦିଅନ୍ତୁ। କଟା ପିଆଜ ଓ କଟା ଟମାଟୋ ପକାଇ କିଛି ସମୟ ଭାଜି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଭାଜି ଦିଅନ୍ତୁ। ଏହାପରେ ସେଥିରେ ଭଜା ଯାଇଥିବା ଅଣ୍ଡା ଏବଂ ଆଳୁକୁ ଦେଇ କିଛି ସମୟ ରାନ୍ଧି ଦିଅନ୍ତୁ। ଶେଷରେ ଅଳ୍ପ ଧନିଆ ପତ୍ର ଓ ଭୃସଙ୍ଗ ପତ୍ର ଦେଇ ଏକ ପ୍ଲେଟ୍ରେ ପରଷି ଦିଅନ୍ତୁ। Chicken salt and pepper. ତେବେ ଚାଲନ୍ତୁ, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।